ମଙ୍ଗଳଂ ଭଗବାନ ବିଷ୍ଣୁ ମାଧବ ମାଧବ ହରି। ସର୍ବକାର୍ୟେଷୁ ମାଧବଃ ସର୍ବାଭ୍ୟ ଅନ୍ତର୍ଜ୍ୟୋତିଃ ଦୀପୟं ପ୍ରତି ଗୃହୀତः ଦୀପଜ୍ୟୋତି ପରಂ। ଗନ୍ଧಂ ଧୀରାଧୀରାଧସ୍ତः ନିତ୍ୟଂ ଦୃଷ୍ଟः କରୀଷ୍ଣିः ଈଶ୍ୱରୀ ସର୍ବଭୂତାନାः ତମୈହୋପଂହୟଂ ସ୍ପୃହ ସିନ୍ଦୁରିବଃ ଶୋଭनं ଶୋଭାଦାୟ ସିନ୍ଦୁରିବଃ ପ୍ରାଧୁନେଷୁ। ॐ सर्वस्थूलतनुं गजेन्द्रवदनं लम्बोदरं दन्ताघातविदारिता रुधिरसिन्दूर सुभाकरं वन्दे शैलसुता सुत सिद्धिप्रदः कामदं। नमो गणेश विघ्नेश गिरिजानन्दन प्रभु मम विघ्नपतये नमः। विघ्नराजगणपतये नारिकलबलि घुण्डं घुण्डं पते स्वाहा। नीलाञ्चल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। ॐ भूर्भुवस्वः सर्वेभ्यो देवेभ्यो नमः। एषो तव चरणारविन्दे प्रभु मन्त्रपुष्पाञ्जलि समर्पयामि। चन्दनस महापुण्यं पवित्रं पापनाशनं आपदा हरते नित्यः लक्ष्मी वसति सर्वदा। चन्दनस महापुण्यं पवित्रं पापनाशनं जाय बलाय वर्चसे। ॐ श्रीमद् पङ्कजमीश्वर हर हरि वायु महेन्द्रनलं चन्द्रवीतभास्करं धर्माधिकावर्तवह्नि दिव्य स्त्री पूर्णकुम्भगणिका पुष्पमाला पताका।
ଆଜି ଭଞ୍ଜନଗର ମେଡିକାଲ ପରିସରରେ ଖୋଲିଲା ମିଶନ ଶକ୍ତି କାଫେ। ରୋଗୀଙ୍କ ସେବାରେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଆଜି ମିଶନ ଶକ୍ତି କାଫେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ରୂପେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଉପାଧ୍ୟକ୍ଷା ଶୁଭଶ୍ରୀ ଦାସ, ମେଡିକାଲ ଅଧୀକ୍ଷକ ଡକ୍ଟର ସୀତାଂଶୁ ଶେଖର ଶତପଥୀ, ବ୍ଲକ ସିଡିପିଓ ମିଲିମା କୁମାରୀ ପଣ୍ଡା, ସାଂସଦ ପ୍ରତିନିଧି ସନ୍ତୋଷ ତିଆଡ଼ି ଓ ମେଡିକାଲ ପରିଚାଳକ ବିଚିତ୍ର କୁମାର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାଫେ ଦ୍ୱାରା ଭଞ୍ଜନଗର ମେଡିକାଲକୁ ଆସୁଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ବିଶେଷ ଉପକୃତ ହୋଇପାରିବେ। ସେମାନେ ଏଠାରେ ହାଲୁକା ଖାଦ୍ୟ, କ୍ଷୀର, ଚାହା, କଫି ବ୍ୟତୀତ ରୋଗୀଙ୍କ ପାଇଁ ଗରମ ପାଣି ମୁଖ୍ୟ ସମସ୍ୟା ଥିବାରୁ ଏହାକୁ ଦୃଷ୍ଟିରେ ରଖି ଏଠାରେ ମାଗଣାରେ ରୋଗୀମାନେ ତାହା ପାଇପାରିବେ ବୋଲି ବିଧାୟକ କହିଥିଲେ। ଏହି କାଫେ ଭୋର 5ଟା ଠାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଜଣାପଡ଼ିଛି। ଭଞ୍ଜନଗର ମେଡିକାଲ ପରିସରରେ ଖୋଲିଲା ମିଶନ ଶକ୍ତି କାଫେ। ରୋଗୀଙ୍କ ସେବାରେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଆଜି ମିଶନ ଶକ୍ତି କାଫେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ଭାବେ ମୁଖ୍ୟ ଅତିଥି ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଉପାଧ୍ୟକ୍ଷା ଶୁଭଶ୍ରୀ ଦାସ, ମେଡିକାଲ ଅଧୀକ୍ଷକ ଡକ୍ଟର ସୀତାଂଶୁ ଶେଖର ଶତପଥୀ, ବ୍ଲକ ସିଡିପିଓ ମିଲିମା କୁମାରୀ ପଣ୍ଡା, ସାଂସଦ ପ୍ରତିନିଧି ସନ୍ତୋଷ ତିଆଡ଼ି ଓ ମେଡିକାଲ ପରିଚାଳକ ବିଚିତ୍ର କୁମାର ପାଣିଗ୍ରାହୀ ପ୍ରମୁଖ ଏଠାରେ ଉପସ୍ଥିତ ଥିଲେ। ଏହି କାଫେ ଦ୍ୱାରା ଭଞ୍ଜନଗର ମେଡିକାଲକୁ ଆସୁଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ବିଶେଷ ଉପକୃତ ହୋଇପାରିବେ। ସେମାନେ ଏଠାରେ ହାଲୁକା ଖାଦ୍ୟ, କ୍ଷୀର, ଚାହା, କଫି ବ୍ୟତୀତ ରୋଗୀଙ୍କ ପାଇଁ ଗରମ ପାଣି ମୁଖ୍ୟ ସମସ୍ୟା ଥିବାରୁ ଏହାକୁ ଦୃଷ୍ଟିରେ ରଖି ଏଠାରେ ମାଗଣାରେ ରୋଗୀମାନେ ତାହା ପାଇପାରିବେ ବୋଲି ବିଧାୟକ କହିଥିଲେ। ଏହି କାଫେ ଭୋର 5ଟା ଠାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଜଣାପଡ଼ିଛି।